ପୋଖରୀରେ ଗାଧୋଉଥିବା ବେଳେ ଜଣେ ଛାତ୍ର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ଭଦ୍ରକ ବ୍ଲକ ଅଧୀନସ୍ଥ ଚରମ୍ପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ରମେଶ ମହାପାତ୍ରଙ୍କ 16 ବର୍ଷୀୟ ପୁଅ ଚନ୍ଦନ ମହାପାତ୍ର ନିଜ ବାଡ଼ି ପଛପଟରେ ଥିବା ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ଛାତ୍ର ଜଣକ ଚଳିତ ମେଟ୍ରିକ ପରୀକ୍ଷାରେ 519 ନମ୍ବର ରଖି ପାସ୍ କରିଥିବା ବେଳେ ହଠାତ୍ ତାଙ୍କର ଅକାଳ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦେଖନ୍ତୁ, ବଡ଼ ଦୁଃଖର କଥା, ଇଏ ଆମର ଚରମ୍ପା ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ, ଶ୍ରୀରାମପୁର ଗାଁର ରମେଶ ମହାପାତ୍ରଙ୍କର 16 ବର୍ଷର ପୁଅ ଚନ୍ଦନ ମହାପାତ୍ର, ଯିଏକି ଗତକାଲି ମ୍ୟାଟ୍ରିକରେ 519 ମାର୍କ ରଖିକି ପାସ୍ କରିଥିଲା। ତାଙ୍କ ବାଡ଼ିରେ ପୋଖରୀରେ ସେ ଗାଧୋଉଥିଲା, ଗାଧୋଉ ଗାଧୋଉ ଆଉ ସେଠି ବୁଡ଼ି ଚାଲିଗଲା। ତେଣୁ ଏହା ଆମ ପାଇଁ, ଆମ ଭଦ୍ରକ ପାଇଁ ଏବଂ ଚରମ୍ପା ଗ୍ରାମ ପଞ୍ଚାୟତ ପାଇଁ, ଚରମ୍ପା ଅଞ୍ଚଳ ପାଇଁ ବଡ଼ ଦୁଃଖ ଓ ପରିତାପର ବିଷୟ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପିତାମାତାଙ୍କୁ ଭଗବାନ ବୁଦ୍ଧି ବା ସାହସ ଦିଅନ୍ତୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।